୬ ବଲରେ ୬ ୱିକେଟ୍ ନେଲେ ବୋଲର, ସମସ୍ତେ ଆଶ୍ଚର୍ଯ୍ୟ। ଇତିହାସ ରଚିଲେ ମଧ୍ୟ ଭାରତୀୟ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଏକ ଅନିଶ୍ଚିତର ଖେଳ। ସମସ୍ତେ ଜାଣନ୍ତି କ୍ରିକେଟ ନା କିଛି ବି ହୋଇପାରେ। ଜିତିବା ମ୍ୟାଚ୍ ବି ପରାଜିତ ହେବାକୁ ପଡ଼େ, ଆଉ ବେଳେବେଳେ ଅସମ୍ଭବ ଲାଗୁଥିବା ମ୍ୟାଚ୍ ବି ଜିତି ଯାଆନ୍ତି ଦଳ। ଏବେ ନିହାତି ଅସମ୍ଭବ ଲାଗୁଥିଲା ଘଟଣା ବି କ୍ରିକେଟରେ ସମ୍ଭବ ହୋଇଛି। ୬ ବଲରେ ୬ ୱିକେଟ୍, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଜଣେ ବୋଲର ଗୋଟିଏ ଓଭରରେ ହିଁ ୬ଟି ୱିକେଟ୍ ନେଇ ସମସ୍ତଙ୍କୁ ବିସ୍ମିତ କରିଦେଇଛନ୍ତି। କ୍ରିକେଟରେ କୌଣସି ସମୟରେ କିଛି ହୋଇପାରେ। କୌଣସି ଦଳ ହାରୁଥିବା ଖେଳକୁ ବିଜୟରେ ପରିଣତ କରି ମ୍ୟାଚ୍ ଜିତିପାରେ। ଆମେ ଗୋଟିଏ ଓଭରରେ ୬ ବଲରେ ୬ ଛକା ମାରିବାର ମଧ୍ୟ ଦେଖିଛୁ, କିନ୍ତୁ ୬ ବଲରେ ୬ ୱିକେଟ୍ ନେବାର ଭଳି ଅସମ୍ଭବ ଘଟଣା କ୍ରିକେଟରେ ଦେଖିବାକୁ ମିଳିଛି। ୬ ବଲରେ ୬ ୱିକେଟ୍, କ୍ରିକେଟ ଇତିହାସରେ ଏହା କରିଥିବା ଏକମାତ୍ର ଖେଳାଳି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ବୋଲର। ସେହି ବୋଲର ହେଉଛନ୍ତି ହର୍ଷିତ ସେଠ, ଯିଏକି ସଂଯୁକ୍ତ ଆରବ ଏମିରେଟ୍ ୟୁଏଇ ପାଇଁ ଖେଳୁଛନ୍ତି। ଭାରତୀୟ ବଂଶୋଦ୍ଭବ ଏହି ବୋଲର ହେଉଛନ୍ତି ହର୍ଷିତ ସେଠ। ୟୁଏଇରେ ଆଜମାନେ ଅନୁଷ୍ଠିତ କାରବାନ ଅଣ୍ଡର 19 ଗ୍ଲୋବାଲ ଟି20 ଲିଗ୍ରେ ୬ ବଲରେ ୬ ୱିକେଟ୍ ନେଇ ଇତିହାସ ରଚିଛନ୍ତି। ଏହି ଲିଗ୍ରେ ୟୁଏଇର ଡିସିସି ଷ୍ଟାରେଷ୍ଟ ଏବଂ ପାକିସ୍ତାନର ହାଇଦ୍ରାବାଦ ହକ୍ ମଧ୍ୟରେ ଏକ ମ୍ୟାଚ୍ ଚାଲିଥିଲା। ଏହି ଟି20 ମ୍ୟାଚ୍ରେ ଡିସିସି ଷ୍ଟାରେଷ୍ଟ ପ୍ରଥମେ ବ୍ୟାଟିଂ କରି ୬ ୱିକେଟ୍ ହରାଇ 137 ରନ୍ କରିଥିଲା। ତେବେ ମ୍ୟାଚ୍ରେ ଯେତେବେଳେ ଡିସିସି ଷ୍ଟାରେଷ୍ଟ ଦଳ ହାଇଦ୍ରାବାଦ ହକ୍ସ ବିପକ୍ଷରେ ବୋଲିଂ କରିବାକୁ ଆସିଥିଲେ, ସ୍କୋର 12 ରନ୍ ପର୍ଯ୍ୟନ୍ତ କୌଣସି ୱିକେଟ୍ ପଡ଼ିନଥିଲା। କିନ୍ତୁ ସ୍ପିନ୍ ବୋଲର ହର୍ଷିତ ସେଠ ବୋଲିଂ କରିବାକୁ ଆସିବା ମାତ୍ରେ ସେ ସ୍କୋର କାର୍ଡକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। ୬ ବଲରେ ହିଁ ୬ ୱିକେଟ୍ ନେବା ସହିତ ଏହି ମ୍ୟାଚ୍ରେ ମୋଟ ୮ ୱିକେଟ୍ ନେଇ ଇତିହାସ ରଚିଥିଲେ ହର୍ଷିତ ସେଠ। ଏହି ମ୍ୟାଚ୍ରେ ହର୍ଷିତ ସେଠ ପ୍ରଥମ ଓଭରରେ 4ଟି ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ଓଭରରେ ବୋଲିଂ କରିବାକୁ ଆସିବା ପରେ ପ୍ରଥମ ଦୁଇଟି ବଲ୍ ହିଁ ସେ ଦୁଇଟି ୱିକେଟ୍ ନେଇଥିଲେ ହର୍ଷିତ ସେଠ। ଏହିଭଳି ଭାବେ ସେ ୬ଟି ବଲରେ ୬ ୱିକେଟ୍ ନେଇ ଇତିହାସ ରଚିଥିଲେ। ଏହି ସଫଳତା ଭିଡ଼ିଓ ହର୍ଷିତ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଏକ ବିରଳ ରେକର୍ଡ କ୍ରିକେଟରେ ଦେଖିବାକୁ ମିଳିଛି, ୬ ବଲରେ ୬ ୱିକେଟ୍। ଜି ହଁ ଦର୍ଶକ ବନ୍ଧୁ, ସେଥିପାଇଁ ତ କ୍ରିକେଟକୁ ଅନିଶ୍ଚିତର ଖେଳ ବୋଲି କୁହାଯାଏ। କ୍ରିକେଟରେ କେତେବେଳେ ଯେ କ'ଣ ହୁଏ କେହି ବି କହିପାରନ୍ତାନି। ଶେଷ ବଲ୍ ପର୍ଯ୍ୟନ୍ତ ନ ପଡ଼ିବା ଯାଇ କ୍ରିକେଟର ରେଜଲ୍ଟ କ'ଣ ହେବ କିଛି କହିବା ଅସମ୍ଭବ। କିନ୍ତୁ ଏମିତି କ୍ରିକେଟରେ ଅସମ୍ଭବ ଖେଳ, ଯିଏକି ହାରୁଥିବା ମ୍ୟାଚ୍କୁ ଜିତି ପାରନ୍ତି, ଜିତୁଥିବା ମ୍ୟାଚ୍ ହାରିପାରନ୍ତି। ୬ ବଲରେ ୬ ଛକା ଆପଣ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଛି, ୬ ବଲରେ ୬ ୱିକେଟ୍ ଆଉ ଜଣେ ନେଇଛନ୍ତି ଭାରତୀୟ ବୋଲର, ଯିଏକି ୟୁଏଇ ପାଇଁ ଖେଳୁଥିଲେ। ଅଣ୍ଡର 19 ବିପକ୍ଷରେ, ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଚାଲିଥିଲା ୟୁଏଇରେ। ଆଉ ସେଥିରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ କରି କରିଥିଲା 137 ରନ୍ ୬ ୱିକେଟ୍ ହରେ। ଆଉ ଯେତେବେଳେ ଷ୍ଟାର ହକ୍ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ତାଙ୍କର 19 ରନ୍ରେ କୌଣସି ୱିକେଟ୍ ଯାଇନଥିଲା। ଆଉ ଯେତେବେଳେ ହର୍ଷିତ ସେଠ ବୋଲିଂ କରିବାକୁ ଆସିଥିଲେ, ସେ ପ୍ରଥମ ଓଭରରେ 4ଟି ୱିକେଟ୍ ନେଇଥିଲେ। ଆଉ ସେକେଣ୍ଡ ଓଭରରେ ଆସି ପ୍ରଥମ ବଲ୍ ସେକେଣ୍ଡ ବଲ୍ରେ ଦୁଇଟି ୱିକେଟ୍ ନେଇ ଲଗାତାର ଭାବେ ୬ଟି ୱିକେଟ୍ ନେଇ ଇତିହାସ ରଚିଥିଲେ ହର୍ଷିତ ସେଠ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଇତିହାସ ମଧ୍ୟ ରଚିଛନ୍ତି ଜଣେ ଭାରତୀୟ ବୋଲର, ୬ ବଲରେ ୬ ୱିକେଟ୍। କ୍ରିକେଟ ଇତିହାସରେ ପ୍ରଥମ ଥର ଏମିତି ଦେଖିବାକୁ ମିଳିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାରି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।